ଆଉ ଗୋଟେ ବହୁତ ଗୋଟେ କମନ୍ କ୍ୱେଶ୍ଚନ୍ ସମସ୍ତେ ପଚାରନ୍ତି କି ଆମେ ଗୋଟେ ଭ୍ୟାକ୍ସିନ୍କୁ ଆଉ ଗୋଟେ ଭ୍ୟାକ୍ସିନ୍ ସାଙ୍ଗରେ କମ୍ପେୟାର କରିପାରିବା କି? ତ ସେଇଟା କହିବା ପୂର୍ବରୁ କହିବି, ଆପଣଙ୍କ ଲୋକାଲିଟିରେ ଗଭର୍ଣ୍ଣମେଣ୍ଟ ଯେଉଁ ବି ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରୁଛି, ତାକୁ କରେଣ୍ଟ ସିନାରିଓକୁ ଦେଖିକି ନେଇଯିବାଟା ହିଁ ସବୁଠୁ ବେଷ୍ଟ ଡିସିସନ୍ ହେବ। ଏବେ ଯେଉଁ ରେଟ୍ରେ କୋଭିଡ଼ ଇନଫେକ୍ସନ୍ ସ୍ପ୍ରେଡ୍ ହେଉଛି ଏଭ୍ରିଡେ, ତାକୁ ଅଟକେଇବାର ଗୋଟେ ହିଁ ବାଟ, ସେ ହେଉଛି ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ, ନିଜକୁ ହସ୍ପିଟାଲାଇଜ୍ ହେବାରୁ ବଞ୍ଚିତ କରିକି ଆଟଲିଷ୍ଟ ରଖନ୍ତୁ। ତ vaccine definitely to some extent ଆପଣମାନଙ୍କୁ ପ୍ରୋଟେକ୍ସନ୍ ଦେବ। ତ ଆଜି ଆମେ ଏଣ୍ଟାୟାର ଭିଡ଼ିଓରେ ଜାଣିବା କି ଗୋଟେ ଭ୍ୟାକ୍ସିନ୍କୁ କାହିଁକି ଆମେ ଆଉ ଗୋଟେ ଭ୍ୟାକ୍ସିନ୍ ସାଙ୍ଗରେ କମ୍ପେୟାର କରିବା କଥା ନୁହଁ।
ତ ଆଜି ସବା ପ୍ରଥମେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫର୍ଷ୍ଟ ଉଠୁଛି ଯେ କୋଭିଡ-19ର ଯୋଉ ଡିଫରେଣ୍ଟ ଭ୍ୟାକ୍ସିନ୍ସ ଅଛି, ତ ଆମେ ଗୋଟେ ଭ୍ୟାକ୍ସିନକୁ ଆଉ ଗୋଟେ ଭ୍ୟାକ୍ସିନରେ କମ୍ପେୟାର କରିପାରିବା କି? ତ ପ୍ରଥମେ ସେଥିପାଇଁ ଆମେ ଜାଣିବା କି ଯୋଉ ଏଫିକେସି ରେଟ୍ ସବୁ କଥା ହଉଛନ୍ତି, ସେଇଟା କ'ଣ। ଯେମିତିକି ଆପଣମାନେ ଦେଖିଥିବେ, ଫାଇଜର ବାୟୋଏନଟେକର ଏଫିକେସି ରେଟ୍ ଥିଲା 95% ଆଉ ମଡେର୍ନାର ଥିଲା 94%। ତାକୁ ଯଦି ଆମେ ଜନସନ୍ ଆଣ୍ଡ ଜନସନର ଏଫିକେସି ରେଟ୍ ସାଙ୍ଗରେ କମ୍ପେୟାର କରିବା, ସେଇଟା ହଉଛି 66%। ତ ହଠାତ୍ ଜଣଙ୍କ ମୁଣ୍ଡରେ ଆସିବ, ଓ ଫାଇଜର ମଡେର୍ନାର ଏଫିକେସି ବହୁତ ଅଧିକା, ତାମାନେ ଏଇଟା ଭଲ, ଆଉ ଜନସନ୍ ଆଣ୍ଡ ଜନସନର କମ୍, ତାମାନେ ସେଇଟା ଭଲ ନୁହେଁ। ତ ସେଇ ହିସାବରେ ଯଦି ସବୁତକ କମ୍ପେୟାର କରିବେ, ଯେତେ ସବୁ ଭ୍ୟାକ୍ସିନ ତିଆରି ହେଇଛି, ତା ଭିତରେ ସବୁଠୁ ବେଷ୍ଟ ଫାର୍ଷ୍ଟ ଯଦି ନମ୍ବର ଦେଖିକି ଜଣେ ଜଜ୍ କରିବ କି ଫାଇଜର ବାୟୋଏନଟେକ୍ ଆଉ ମଡେର୍ନାର ନମ୍ବର ହାଏଷ୍ଟ ଅଛି, ତ ସେଇଟା ଏମଙ୍ଗ ଚାର୍ଟରେ ସବୁଠୁ ବେଷ୍ଟ, ଆଉ ଲୋଏଷ୍ଟ ହଉଛି ଆଷ୍ଟ୍ରାଜେନେକା ଆଉ ଜନସନ୍ ଆଣ୍ଡ ଜନସନ୍, ଯାହାର ଏଫିକେସି ରେଟ୍ ହଉଛି ଆରାଉଣ୍ଡ 66-67 ପରସେଣ୍ଟେଜ। ତ ଏଇ ଏଜମ୍ପସନଟା ଯୋଉ ମଣିଷ ନିଜ ମୁଣ୍ଡରେ ତିଆରି କରିକି ବସିଛି, ସେଇ ଧାରଣାଟା ଆକ୍ଚୁଆଲି ଭୁଲ। ସେମିତି ଆମେ ଜଷ୍ଟ ଏଫିକେସି ନମ୍ବର ଦେଖିକି କହିପାରିବାନି ଯେ ଏଟା ଠିକ ଆଉ ଏଟା କି ବେଷ୍ଟ ଆଉ ଏଟା ଖରାପ। ତ ସେଇଟା ଜାଣିବାକୁ ଆମେ ଆଜି ଫାର୍ଷ୍ଟ ଡିସ୍କସ୍ କରିବା କି ଏଫିକେସିଟା କଣ, କେମିତି ବାହାର କରାଯାଏ। ଏଇ ଯୋଉ ଏଫିକେସି ବିଷୟରେ ଆମମାନେ କଥା ହଉଛନ୍ତି, ସେ ଏଫିକେସିଟା କ୍ୟାଲକୁଲେଟ ହୁଏ ହ୍ୟୁମାନ ଟ୍ରାଏଲ ଫେଜରେ, ଯୋଉଠିକି ଟେନ୍ସ ଅଫ ଥାଉଜେଣ୍ଡସ୍ ଅଫ ଲୋକଙ୍କ ଉପରେ ସେ ଭ୍ୟାକ୍ସିନଟା ଟେଷ୍ଟିଂଟା ହୁଏ। ଲେଟ୍ସ ସେ ଲୋକମାନଙ୍କୁ ଦି ଭାଗରେ ଡିଭାଇଡ କରାଯିବ, ଅଧା ଭ୍ୟାକ୍ସିନ ନେବେ ଆଉ ଅଧା ଲୋକଙ୍କୁ ଭ୍ୟାକ୍ସିନ ଦିଆଯିବ ନାହିଁ। ତାପରେ ସେ ଲୋକମାନଙ୍କୁ ନିଜର ଏଭ୍ରିଡେ ଲାଇଫ ୟା ଜୀବନ ଯାପନ କରିବାକୁ ଛାଡି ଦିଆଯାଏ ଆଣ୍ଡ ଡକ୍ଟର୍ସ ମାନେ ବହୁତ ହି କ୍ଲୋଜଲି ସେମାନଙ୍କୁ ମନିଟର କରନ୍ତି କି ଏଣ୍ଡ ଅଫ the study କୋଉ କୋଉ ଲୋକମାନେ ଇନଫେକ୍ଟେଡ ହେଲେ ଆଉ କୋଉ କୋଉ ଲୋକମାନେ ହେଲେନି। ତ ସେମାନଙ୍କୁ almost over a period of 5 or 6 month doctors ମାନେ କ୍ଲୋଜଲି ମନିଟର କରନ୍ତି। ଫର ଏକ୍ସାମ୍ପଲ, ଫାଇଜର ବାୟୋଏନଟେକରେ କଣ ହେଇଥିଲା, 43,000 ପାର୍ଟିସିପେଣ୍ଟସ ଥିଲେ and all the participants ଏଇ ଟ୍ରାଏଲର ୟୁନାଇଟେଡ ଷ୍ଟେଟ୍ସର ହିଁ ଥିଲେ। ନାଉ ଏଇ ଷ୍ଟଡିର ଏଣ୍ଡରେ ସେମାନେ ଫାଇଣ୍ଡ ଆଉଟ୍ କରିଥିଲେ କି ଅଲମୋଷ୍ଟ 170ଟା ଲୋକମାନେ ଇନଫେକ୍ଟେଡ ହେଇଥିଲେ ଇନ ଟୋଟାଲ କୋଭିଡ-19ରେ। ତ ଏଇ 170ଟା ଲୋକ କେମିତି କୋଉ କାଟେଗୋରୀରେ ପଡୁଛନ୍ତି, ଭ୍ୟାକ୍ସିନ ବାଲା କି ନନ୍ ଭ୍ୟାକ୍ସିନେଟେଡ ବାଲା, ସେଇଟା ଡିସାଇଡ କରିବ ସେ ଏଣ୍ଟାୟାର ଭ୍ୟାକ୍ସିନର ଏଫିକେସି। ତ ଫର ଏକ୍ସାମ୍ପଲ, ଯଦି ଆମେ ଏଣ୍ଟାୟାର 170କୁ ଦି ଭାଗରେ ଡିଭାଇଡ କରିବା, 85 85, let's ସେ 85ଟା ଲୋକ ଇନଫେକ୍ଟେଡ ଥିଲେ ଯୋଉମାନେ ଭିତରେ ଭ୍ୟାକ୍ସିନ ନେଇଥିଲେ, ଆଉ 85ଟା ଲୋକ ଯୋଉମାନେ ଭ୍ୟାକ୍ସିନ ନେଇନଥିଲେ ଇନଫେକ୍ଟେଡ ଥିଲେ। ଯଦି ଇକ୍ୱାଲି ଡିଭାଇଡ କରିବା ସେ ଇନଫେକ୍ଟେଡ ଲୋକଙ୍କୁ, ତାହେଲେ ଏଫିକେସି ହବ 0%। ବଟ୍ ଯଦି ଏଣ୍ଟାୟାର ଲୋକ ଯୋଉ 170 ତକ ନନ୍ ଭ୍ୟାକ୍ସିନେଟେଡ ଗ୍ରୁପରେ ଫଲ୍ କରିବେ ଆଣ୍ଡ ଯେତେ ସବୁ ଭ୍ୟାକ୍ସିନ ନେଇଥିଲେ ତାଙ୍କ ଭିତରେ କେହି ବି ଇନଫେକ୍ଟେଡ ହେଇନାହାନ୍ତି, ତାହେଲେ ତାର ଭ୍ୟାକ୍ସିନର ଏଫିକେସି ହବ 100%। ତ ଏଇ ୱେରେ ହିଁ କ୍ୟାଲକୁଲେଟ କରାଯାଏ।
ତ ଏଇ ପର୍ଟିକୁଲାର ଫାଇଜର ବାୟୋଏନଟେକ୍ ଷ୍ଟଡିରେ କ'ଣ ହେଇଥିଲା, 162ଟା ଲୋକ ନନ୍ ଭ୍ୟାକ୍ସିନେଟେଡ ଗ୍ରୁପରେ ଫଲ୍ କରିଥିଲେ, ଆଠ ଜଣ ଯୋଉମାନେ ଭ୍ୟାକ୍ସିନ ନେଇଥିଲେ ତାଙ୍କ ଭିତରେ ଇନଫେକ୍ଟେଡ ପାଇଲେ। ତ ତା ମାନେ ନୁହେଁ କି ଯଦି 100ଟା ଲୋକ ଭ୍ୟାକ୍ସିନ ନଉଛନ୍ତି ଆଉ ଡେଫିନେଟଲି ପାଞ୍ଚଟା ଲୋକ ରୋଗରେ ପଡିବେ ନା, ସେ 95%ଟା ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲ ଲୋକ ଉପରେ ହିଁ ଆପ୍ଲିକେବଲ। ତ ଏଇ ଯୋଉ ନମ୍ବରଟା ଦେଖୁଛନ୍ତି 95%, ତା ମାନେ ହଉଛି each individual 95% less likely to get sick, ୟା ତାଙ୍କ ଦେହ ଖରାପ ହବାର କମ ଚାନ୍ସ 95%। ତ ଯେତେ ସବୁ ଆପଣମାନେ କମ୍ପାନିଜର ଭ୍ୟାକ୍ସିନ ସବୁ ଦେଖୁଛନ୍ତି ଅଲଗା ଅଲଗା, ସବୁ ସେମ୍ ୱେରେ ହିଁ ତାଙ୍କ ଏଫିକେସି କ୍ୟାଲକୁଲେଟ ହେଇଥାଏ। ତ ଯୋଉ ବି ସବୁ ନମ୍ବର ଦେଖୁଛନ୍ତି ସବୁ almost same way of calculation. ହେଲେ ଯେତେ ସବୁ ଟ୍ରାଏଲ ହେଇଛି ସବୁ ଡିଫରେଣ୍ଟ ଟାଇମରେ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ସର୍କମଷ୍ଟାନ୍ସେସରେ ବେସିକାଲି ହେଇଛି। ତ ଏଇ ଯୋଉ ଗ୍ରାଫ ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ୟୁଏସ୍ ର infection graph from day 1 to ନେଇକି ଟିଲ୍ ଡେଟ୍ ପର୍ଯ୍ୟନ୍ତ। ତ ଦେଖିବାକୁ ଗଲେ ମଡର୍ନା ଆଉ ଫାଇଜର ଅଲମୋଷ୍ଟ ସମର ଟାଇମରେ ତାଙ୍କର ଟ୍ରାଏଲ କରିଥିଲା, whereas Johnson and Johnson winter ଟାଇମରେ କରିଛି, ମିଡ୍ ନଭେମ୍ବର 2020ରୁ ନେଇକି ଫେବୃଆରୀ 2021 ପର୍ଯ୍ୟନ୍ତ। ତ ଦେଖିବାକୁ ଗଲେ completely different time of the year ତାଙ୍କର ଟେଷ୍ଟିଂ ହେଇଛି। ପ୍ଲସ୍ ମଡର୍ନା ଆଉ ଫାଇଜର ବାୟୋଏନଟେକ୍ ପ୍ରାଇମେରଲି ୟୁଏସଏ ରେ କରିଥିଲେ ଟେଷ୍ଟିଂ ସବୁ, ଆଉ Johnson and Johnson South Africa ଆଉ ବ୍ରାଜିଲରେ ତାର ମୋଷ୍ଟ ଅଫ the testing ସବୁ କ୍ଲିନିକାଲ ଟ୍ରାଏଲ କରିଥିଲା। ତ ଲୋକେସନ ବି ଅଲଗା। ତାପରେ ଦେଖାଗଲା ଯେତେବେଳେ ସାଉଥ ଆଫ୍ରିକା ଆଉ ବ୍ରାଜିଲ ଟେଷ୍ଟିଂ କରୁଥିଲେ ଆଉଟସାଇଡ ଦ କଣ୍ଟ୍ରି, ଯୋଉ ସେମାନେ ଅରିଜିନାଲ ଷ୍ଟ୍ରେନ୍ ପାଇଁକି ସେମାନେ ଭ୍ୟାକ୍ସିନ ତିଆରି କରିଥିଲେ, ହେଲେ ଟେଷ୍ଟ କଲା ବେଳକୁ ଭାଇରସ ମ୍ୟୁଟେଟ୍ କରିସାରିଲାଣି, ତ କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟ୍ରେନ୍ ଉପରେ ଟେଷ୍ଟିଂ ହେଇଛି। ବଟ୍ then ଦେଖାଗଲା ଯେ ସାଉଥ ଆଫ୍ରିକାରେ ଜନସନ ଆଣ୍ଡ ଜନସନ ଯୋଉ କେସେସ୍ ଆନାଲାଇଜ କରିଥିଲା about 67% new variant ଉପରେ, ହେଲେ ଓରିଜିନାଲ ଷ୍ଟ୍ରେନ୍ ଉପରେ ଭ୍ୟାକ୍ସିନ ତିଆରି ହେଇଥିଲା, ସେଟା ଟୁ ସମ୍ ଏକ୍ସଟେଣ୍ଟ ଇଫେକ୍ଟିଭ ଥିଲା, ସୋ ଏଫିକେସି 64% ଥିଲା, ତା ମିନ୍ସ କାମ କରୁଛି। ସୋ ଯଦି ଆପଣମାନେ ଭ୍ୟାକ୍ସିନ ଟୁ ଭ୍ୟାକ୍ସିନ କମ୍ପେୟାର କରିବେ, ଦେନ୍ ତାଙ୍କ ଷ୍ଟଡି ସେମ୍ ଟାଇମରେ ହେଇଥିବା ଦରକାର, ସେମ୍ ଜୋଗ୍ରାଫିକାଲ ଲୋକେସନ ଥିବା ଦରକାର, ସେମାନଙ୍କ ସେମ୍ ଷ୍ଟ୍ରେନ୍ ଥିବା ଦରକାର, ପ୍ଲସ୍ ତାଙ୍କ ଯୋଉ ଇନଫେକ୍ସନ ରେଟ୍ ଅଛି ସେଇଟା ବି ସେମ୍ ଥିବା ଦରକାର। ତ ଆପଣମାନେ ଯଦି ଏଇ ଏଫିକେସି ନମ୍ବର ଗୁଡା ଦେଖିବେ, ନମ୍ବର ଭିତରେ ପୁରା ପାଗଳ ହେଇଯିବେ। ତ ନମ୍ବରର କିଛି ମତଲବ ନାହିଁ ଆକ୍ଚୁଆଲି। ତ number just merely clinical trial ଫେଜରେ ହେଇଛି, ହେଲେ ରିଅଲ ଲାଇଫ ସିନାରିଓ ବହୁତ ହି ଡିଫରେଣ୍ଟ ଥାଏ, କମ୍ପ୍ଲିଟଲି ଡିଫରେଣ୍ଟ। ତ ଲେଟ୍ସ ସେ ରିଅଲ ଲାଇଫରେ ଆପଣମାନେ ଦେଖିବେ, ୱର୍ଷ୍ଟ କେସ୍ ସିନାରିଓ ଲୋକ ମରିଯାଉଛି, ଡେଥ୍ ହଉଛି, ଆଉ ଦ ବେଷ୍ଟ ସିନାରିଓ କିଛି ଇନଫେକ୍ସନ ହବନି, ରାଇଟ୍ ମୋଷ୍ଟ ଗ୍ରୀନଟା। ତ ତା ଭିତରେ ଇଦର ହସ୍ପିଟାଲାଇଜଡ ହେବେ ୟା ସିଭିୟର ସିମ୍ପଟମ ଦେଖିବେ ୟା ମଡରେଟ ସିମ୍ପଟମ ଦେଖିବେ ୟା କିଛି ବି ସିମ୍ପଟମ ଦେଖିବେନି। ତ ଏଇ ଯୋଉ ଭ୍ୟାକ୍ସିନଟା ନଉଛନ୍ତି, ମୋଷ୍ଟ ଏପ୍ରୋପ୍ରିଏଟ ହବ କହିବା ଯେ ଇଏ ଏଇଟା ଆପଣମାନଙ୍କୁ ବେସିକାଲି ପ୍ରୋଟେକ୍ଟ କରୁଛି ଫ୍ରମ୍ ହସ୍ପିଟାଲାଇଜେସନ ଆଉ ଡେଥରୁ। ତ ଦେଖିବାକୁ ଗଲେ ଯୋଉ ଦି ଭାଗରେ ଡିଭାଇଡ ହେଇଥିଲେ, ତାଙ୍କ ଭିତରେ କେହି ବି ଯୋଉମାନେ ସବୁ ଭ୍ୟାକ୍ସିନେସନ ନେଇଛନ୍ତି, କାହାରି ବି ଡେଥ୍ ହେଇନି କି କେହି ବି ହସ୍ପିଟାଲାଇଜ ହେଇନାହାନ୍ତି। ତେଣୁ ଏଇ ଭ୍ୟାକ୍ସିନଟା 100% ଇଫେକ୍ଟିଭ ଅଗେନଷ୍ଟ ଡେଥ୍ ଆଉ ହସ୍ପିଟାଲାଇଜେସନ, ସେଇଟା ମୋର ଆପ୍ରୋପ୍ରିଏଟ ରହିବ କହିବା। ତ ଯେ ଭ୍ୟାକ୍ସିନଟା ପାଣ୍ଡେମିକ ଅଟକେଇବ କି, ଭ୍ୟାକ୍ସିନଟା କରୋନା ଭାଇରସ ଅଟକେଇ ପାରିବ କି, ଭ୍ୟାକ୍ସିନଟା ଆପଣମାନଙ୍କୁ ହସ୍ପିଟାଲାଇଜେସନରୁ ଅଟକେଇବ କି, କିମ୍ବା ଭ୍ୟାକ୍ସିନଟା ଆପଣଙ୍କର ଡେଥ୍ ହବାରୁ ପ୍ରୋଟେକ୍ଟ କରିବ କି, ସେଇଟା ହଉଛି ମୋର ଆପ୍ରୋପ୍ରିଏଟ କ୍ୱେଶ୍ଚନ।
ତେବେ ଆପଣମାନେ ଜାଣିଲେ କି ଆମମାନେ ଗୋଟେ ଭ୍ୟାକ୍ସିନକୁ ଆଉ ଗୋଟେ ଭ୍ୟାକ୍ସିନ ସାଙ୍ଗରେ କମ୍ପେୟାର କରିବାଟା ଠିକ୍ ନୁହେଁ, କାରଣ ଦୁଇଟା ଯାକ ହିଁ ବହୁତ ହି ଡିଫରେଣ୍ଟ କଣ୍ଡିସନରେ, ସର୍କମଷ୍ଟାନ୍ସେସରେ, ଟାଇମିଂରେ ଟେଷ୍ଟିଂ କରାହେଇଥାଏ, ଯେ ଏଫିକେସି ନମ୍ବର ଦେଖିକି ଆମେ ଜଜ୍ କରନ୍ତି କି ଓ ଯାହାର ଏଫିକେସି ନମ୍ବର ହାଇ ମାନେ ଭଲ ଆଉ ଯାହାର ଏଫିକେସି କମ୍ ମାନେ ଖରାପ। ସେଇଟା ବହୁତ ହି ରଙ୍ଗ କନସେପ୍ଟ, କାରଣ ଏଫିକେସିଟା କ୍ୟାଲକୁଲେଟ୍ ହେଇଥାଏ ହ୍ୟୁମାନ୍ ଟ୍ରାଏଲ୍ ଫେଜ୍ରେ, ହେଲେ ରିଅଲ୍ ଲାଇଫ୍ରେ ଭ୍ୟାକ୍ସିନ୍ଟା ଦିଆହେଇଥାଏ ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଅଫ୍ ଲୋକଙ୍କୁ। ସେଠି scenario condition completely different. Trial ଫେଜ୍ରେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକୁ ଆମେ ଇଭେନ୍ କମ୍ପେୟାର ବି କରିବାକୁ ଚେଷ୍ଟା କରୁଛୁ, ସେମିତି ହୁଏନି, କାରଣ ସେମାନେ ଡିଫରେଣ୍ଟ ଜୋଗ୍ରାଫିକାଲ ଲୋକେସନରେ କରିଥାନ୍ତି। ଡିଫରେଣ୍ଟ ଯେତେବେଳେ ଟେଷ୍ଟିଂ ହେଇଥାଏ, ସେତେବେଳେ ଡିଫରେଣ୍ଟ ରେଟ୍ ଅଫ୍ ଇନଫେକ୍ସନ୍ ଥାଏ। କିଏ ସମରରେ କଲାଣି, କିଏ ୱିଣ୍ଟରରେ ଟେଷ୍ଟିଂ କରିଛି, କିଏ ୱିଦିନ୍ ୟୁଏସ୍ କରିଛି, କିଏ ଆଉଟସାଇଡ୍ ୟୁଏସ୍ କରିଛି ଡିଫରେଣ୍ଟ କଣ୍ଟ୍ରିଜ୍ରେ। ସୋ ବହୁତ ପ୍ୟାରାମିଟର ଅଛି। ଯେତେବେଳେ ଆକ୍ଚୁଆଲ ଅରିଜିନାଲ ଷ୍ଟ୍ରେନ୍, କରୋନା ଭାଇରସର ଷ୍ଟ୍ରେନ୍ର ଭ୍ୟାକ୍ସିନ୍ ଟ୍ରାଏଲ୍ ଚାଲିଥିଲା, ବାଇ the time କେଉଁ କମ୍ପାନୀ ଭ୍ୟାକ୍ସିନ୍ ଟ୍ରାଏଲ୍ କଲାବେଳୁ ଅଲଗା କେଉଁ ଷ୍ଟ୍ରେନ୍ ବାହାରି ଆସିଲାଣି, ଷ୍ଟିଲ୍ ଇକ୍ୱାଲି ଇଫେକ୍ଟିଭ୍ ହେଇଛି, ଇଭେନ୍ ଦୋ ଏଫିକେସି ନମ୍ବର କମ୍ ଦେଖାଯାଇଛି। ତ ତେଣୁ କରିକି ଦୁଇଟା ଜିନିଷକୁ କମ୍ପେୟାର କରିବା ଠିକ୍ ନୁହେଁ। ଗୋଟେ ଜିନିଷ ଡେଫିନେଟଲି ଷ୍ଟ୍ରେସ୍ ଦେବି ଯେ ଯେତେ ବି ଭ୍ୟାକ୍ସିନ୍ ସବୁ ବାହାରିଛି, ସେମାନେ ସମସ୍ତେ ଇକ୍ୱାଲି ଇଫେକ୍ଟିଭ୍ ଏଗେନଷ୍ଟ, ଯେଉଁଟାକି ଆପଣମାନଙ୍କୁ ପ୍ରିଭେଣ୍ଟ କରିବ ହସ୍ପିଟାଲାଇଜେସନରୁ ୟା ଡେଥ୍ ରେଟ୍ କମ୍ କରିବାରେ। ତ ତେଣୁ କରିକି ଏଇନେ କରେଣ୍ଟ ସିନାରିଓରେ ଭ୍ୟାକ୍ସିନ୍ ନେବାଟା ହିଁ ସବୁଠୁ ବେଶୀ ୱାଇଜ୍ ଡିସିଜନ୍, ରାଦର ଦେନ୍ କିଛି ନ ନେଇକି ରିସ୍କରେ ଲାଇଫକୁ କରିକି ବସିବା ଅପେକ୍ଷା ଭ୍ୟାକ୍ସିନ୍ଟା ନେଇକି ଆଟଲିଷ୍ଟ ଆପଣ ସେଇ ପିସ୍ ଅଫ୍ ମାଇଣ୍ଡରେ ବସିବେ ଯେ ଆପଣ ହସ୍ପିଟାଲାଇଜ୍ ହେବେନି ୟା ଅନ୍ୟ କିଛି ସିଭିୟର ସିମ୍ପଟମ୍ରୁ ଗୋ ଥ୍ରୁ କରିବେନି। ତେଣୁ କରିକି ଭ୍ୟାକ୍ସିନ୍ ଟୁ ଭ୍ୟାକ୍ସିନ୍ କମ୍ପେୟାର କରନ୍ତୁନି। ସେମାନେ ସବୁତକ vaccine equally effective and equally କାମ କରୁଛନ୍ତି। ଏଫିକେସି ନମ୍ବର is ଗୋଟେ ଜଷ୍ଟ ମିୟର ନମ୍ବରଟା, ଯେଉଁଟାକି ଜଷ୍ଟ ଟ୍ରାଏଲ୍ ଫେଜ୍ରୁ ହିଁ କ୍ୟାଲକୁଲେଟ୍ ହେଇଥାଏ। ତ ରହିଲି, ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ଭଲସେ ଥାଆନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ। ଅଗେନ୍ କହିବି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ। ଆମମାନେ ପୁଣି ଦେଖାହେବା।